ବୟ ଅଛି।
କଣ ଗୋଟେ ଏମିତି ଗୋଟେ କାମ କରୁଛୁ, ମୋ ମୁଣ୍ଡରେ କାଇଁ ବୋଳୁଛୁ?
ଆଲା, ଆମେ ଭାବୁଥିଲୁ ଏଇଟା ବୁଢୀ, ଏଇଟା ବୁଢାଟା।
ତୋଟା ଇଏ ହେଲା ନା କାହିଁ ହେଲା?
ଅନେକ ତୋ ବୋଉର ଦାଢି ଉଠିଲାଣି, ତୁ କଣ ଏଥିପାଇଁ ଖୁସି ନୁହଁ? କାଲି ଜନ୍ମାଷ୍ଟମୀ, ଲଡୁ କରିକି ଟିକେ ବାଣ୍ଟି ଦେବୁ ନେଇକି ବାହାର।
ଚେମେଟା ବଞ୍ଚିଛି।
ନାଇଁ, ବଞ୍ଚିନି।
ଏ ରହ, ଖାଇବା ସେଠି ଥୁଆ ହେଇଛି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ସବୁଠୁ ବଡ଼ କଥା ହେଲା, ବସିଛନ୍ତି ଏଠି କିଏ ଦେଖନ୍ତୁ।
ହଉ।
କିଏ ଇଏ? गौर से देखिए।
माँ, आपका जो बात है ना, वो इंग्लिश इंग्लिश फील होता है मुझे, क्योंकि आप तो इंग्लिश में।
ମନଟା ଭଲ ଲାଗୁନି। ହଁ।
हेलो माँ, देखिବା देखिବା। ହ୍ୟାଲୋ ମା, ତୋର କଣ ଦାଢି ଉଠିଛି?
ମୋର ବାଳ। ମୋର ସଦାବେଳେ ସେମିତି।
ଆଲୋ ହେ ବୁଢୀ, ଆଲୋ ତୋର ତ ଧଳା ଦାଢି, କଳା ଦାଢି। ମା ସାବାସ। ଦେଖନ୍ତୁ, ଆପଣମାନେ ଦେଖିନଥିବେ, ମର୍ଦଙ୍କର ବି ଦାଢି ଉଠେ। ମର୍ଦ ନୁହଁ, ସ୍ତ୍ରୀ ଲୋକ, ବୁଢୀର ବି ମୋର ଦାଢି ଉଠିଛି। ଦେଖନ୍ତୁ ମା, ବଢିଆ ଦାଢି ତୋର, ଧଳା ହେଇଯାଇଛି ଗୋଟେ।
ହଁ।
ଓପାଡ଼ି ଦେବି, ଓପାଡ଼ି ଦେବି, ଭିଡ଼ି ଦେବି, କାଟିବ ଲୋ।
ହଁ। ନା।
ମା, ତୋ ଦାଢି କେବେଠୁ, କୋଉ ବର୍ଷ? ମା, ତୋର ନିଶ ବି।
ନା, ମୋର ସଦାବେଳେ ସେମିତିକା।
ହାଁ?
ସଦା।
ଆଲା, କଣ ପାଇଁ?
ମୋର କାଳ ଯୋଗେ।
ଆଜି ଯୋଉ ଘଟଣାଟି ଘଟିଛି, ଏଥିରେ ତମେ ନିୟମିତ ନା ଆତ୍ମତୃପ୍ତି?
ମୁଁ କିଛି କଥା କହୁନି ନା କହିବିନି।
କାହାକୁ? କନ୍ଦର୍ପକୁ?
ନା।
ତୁ ମାନେ ଭାବ ମା, ଭାବ।
ଛି।
ଗୋଟେ କାଠି ସଂସାର ପୃଥିବୀଟାକୁ ବୁଲେଇ ଦେଲା।
ତାପରେ।
ହେଲା ତ, ବର୍ତ୍ତମାନ ସିରିୟସ୍ ଟପିକ୍ ପୂର୍ବରୁ ଆମେ ଟିକେ ପଳେଇବା ମୋ ବୋଉ ପାଖକୁ। ଆସନ୍ତୁ ଆସନ୍ତୁ, ଯିବା। ଆମ ଘରେ ଦେଖନ୍ତୁ, ଏ ଯୋଉ ଗଦା ହେଇକି ପଡ଼ିଛି, ଆମର ସଫା ତ ଚାଲିଛି। ଆଜି ଭିଡ଼ିଓ ବୋଲି ସେପଟେ ଏପଟେ ହେଇଥିଲା, କିନ୍ତୁ ଏପଟେ ହେଇପାରିନଥିଲା। ବର୍ତ୍ତମାନ ଆସନ୍ତୁ, ପଚାରିବ ଯିବା ମୋ ବୋଉ, ମୋ ବୋଉର ଲୁଗାଟାକୁ ପକେଇବେ।
କଣ କଣ?
ଆସନ୍ତୁ, ମୋ ପାଖକୁ ଆସନ୍ତୁ।
କଣ ହେଲା?
ତମ ବୋଉଙ୍କର ଥୋଡ଼ିରେ ଥୋଡ଼େ ଦାଢ଼ି, ତମେ କଣ କହିବ? ସେ ଦାଢ଼ି ପୁଣି ଧଳା ହେଇଗଲାଣି ଗଣ୍ଡେ ଗଣ୍ଡେ। ବୁଢୀ କହୁଛି ନା କଣ ମୋର ହୁଏ ଜନ୍ମରୁ।
କୁହୁଡ଼ିଗଲା, ରହ ଟିକେ। ଆରେ କୁହୁଡ଼ିଗଲା।
ଦେଖନ୍ତୁ, ଆମ ଘରେ ଇଏ ହେଇ ଆମ ଘରେ ବର୍ତ୍ତମାନ କୁହୁଳୁଛି ତେଲ।
କୁହୁଡ଼ିଗଲା।
କଣ ହବ ତେଲ?
ଫୁଟଣ ପକେଇବି ରେ।
ମମି, ତେଲଟାକୁ ପାଣିରେ ପକେଇକି ଦେଖିବା।
ନାଇଁ।
ଫୁଟଣ ପଡିବ ଆମର ବର୍ତ୍ତମାନ। କଣ ହଉଛି କି?
ମାଛ।
ବର୍ତ୍ତମାନ ଆମର ଦେଖନ୍ତୁ ଚୁଙ୍ଗୁଡି। ଆଲୋ, ଚୁଙ୍ଗୁଡି କାହିଁକି ଲୋ ବୋଉ? ମାଛ ଚୁଙ୍ଗୁଡି ଆମର ଆଜି ଘାଣ୍ଟ।
ଚାଲ।
ବଢିଆ ହେଇଛି।
ଏ କାଲି ମୋର ଜନ୍ମାଷ୍ଟମୀରେ ଅଲେଖ କଣ ଏମିତି ହଉଛୁ?
ହାପି ଜନ୍ମାଷ୍ଟମୀ ତୁ ବୋଉ।
ଆରେ ରହ, ଏ ମାଛ ଚାବି ଖାଇଗଲି ଗରମ।
ବଢିଆ ହେଇଛି।
ତୁ କଣ ଗୋଟେ ଏମିତି ଗୋଟେ କାମ କରୁଛୁ, ମୋ ମୁଣ୍ଡରେ କାଇଁ ବୋଳୁଛୁ?
କାଇଁ, କୋଉଠି ପଡିଛି? ମୁଁ ତ ଜମାରୁ ବୋଳିନି ଲୋ ବୋଉ।
ଓହୋ, ତୁ ଅଲେଖ ତୁ ଯା ସିଆଡ଼େ।
ଆଲୋ, ଏ ହାତରେ କାଲି କଣ ଏ ହାତରେ ଖାଉଥାନ୍ତି।
କୁହୁଡ଼ି ଗଲାରେ, ମୁଁ ଯା ସିଆଡ଼େ।
ଆଜି ଯୋଉ ଏତେ ସବୁ ଘଟଣା ଘଟିଲା,
ଆରେ ଯା ସିଆଡ଼େ, ମୁଁ ଆଗ ଇଏ କରିସାରେ। ରହ, ମୁଁ ଗଲେ ସିଆଡ଼େ।
ଆଜି ଏତେ
ଅଜାଡ଼ି ଦେଇ ଟିକେ ଖାଲି।
ନା ଲୋ ବୋଉ, ନା।
ଆରେ ମୁଁ ଅଜାଡ଼ି ଦେଇକି ଗଲା କୁହୁଡ଼ି ଗଲା।
ଆଲୋ, ତୋ ପୁଅ ଅଛି ମାନେ ସେ କୋଉଠି ବୋଲି ଲିଭେଇ ଦବ।
ଓ ଆରେ ରହ ଭାଇ, ମୁଁ ଚାଲେ ଯାଉଛି।
ଆସନ୍ତୁ, ସବୁଠୁ ବଡ଼ କଥା ଦେଖିବା ଆସନ୍ତୁ। ମିଟନ, ଏ ମିଟୁ, ଦେଖିବା ଆସନ୍ତୁ, ମୋ ଭଉଣୀ ଶୋଇଛି, ମୁଣ୍ଡ ହିଁ ଶୋଇଛି।
No, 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 no.
ଇନା ବର୍ତ୍ତମାନ ମୂର୍ଚ୍ଛା ପଳେଇଛି, ସେ ଟୋଟାଲ ନାହିଁ। ଇନା ନାହିଁ ଆମ ଏ ଘରେ, ଇନା ନାହିଁ, ଇନା ଆମ ଘରେ ବି ନାହିଁ। ସେ ଆଉ କାହା ଘରକୁ ପଳେଇଛି।
ନିଦ ମାରିଯିବ।
ସେ ଡାଇରେକ୍ଟ କଣ୍ଟାକ୍ଟ କରୁଛି। ଆଉ ଏ ନାହିଁ, ମୁଁ ତା ନାକ ପାଖରେ ଏମିତି ଏମିତି କଲି, ନାହିଁ। ଏମିତି ଏମିତି କଲି, ନାହିଁ। ଟୋଟାଲ ଇନା ଶେଷ। ଇନା ରାତି 9ଟାରୁ ଯାଇଛି।
ଏନେ ଖାଇକିରି ଗଲା।
ରାତି 11, 10:30, 11ଟାରୁ ସେ ଯାଇଛି। କାଲି ସକାଳ 10:30, 11ଟାରେ ଫେରିବ। ଯାଇଛି ସେ କାହା ଘରେ ପିଆଜ ଫିଆଜ ଛଡ଼େଇ ଦେଇକି ଆସିବ, ଭୋଜି ଫୋଜି ହବ ତ।
ଆରେ ନାଇଁ, ସେ କାଲି ତାର କଣ ମର୍ଣ୍ଣିଂ ଡ୍ୟୁଟି କଣ ସକାଳ ଯେ ରାତି 9ଟା ଯାଏଁ।
ତାର ଗୋଟେ ବେଳା ଖରାପ ଚାଲିଛି ତ, ଡବଲ ଡ୍ୟୁଟି ପଡୁଛି। ହଉ ଛାଡ଼, କ'ଣ କରିବା, ଭାଗ୍ୟ ତ ଖରାପ ଆମର, ଆମେ ଆଉ କାହାକୁ କହିପାରିବା। ଆଉ ମା, ସବୁଠୁ ମତେ ଗୋଟେ ଭଲ କଥା କହ, ଗୋଟେ ଭଲ କଥା କହିଲୁ ତୁ ତ ଘର ବିଷୟରେ ଗୋଟେ ଭଲ କଥା କହ।
ମୋର ତ ଆଜି ଦିରିଆ ପଣ୍ଡା ସକାଶେ ମୋ ମୁଣ୍ଡ ଆଜି କାମ କରୁନି।
ଦିରିଆ ପଣ୍ଡା ପୁଣି ଫୋନ କରିଥିଲେ କି? ଦିରିଆ ମାମୁଁ ଯୋଗୁଁ ଆଜି ମୋ ମାର ମୁଣ୍ଡ କାମ କରୁନି।
ମୁଁ ଜାଣିଲି, ମୁଁ ଆଜି ଏମିତି କଥାବାର୍ତ୍ତା ହଉଥିଲି ୟା ସାଙ୍ଗରେ। କାଲି ତୁ ମୋତେ ନେଇକି ଯିବୁ ଦୋକାନକୁ, ମୁଁ ବସିବି, ମୋବାଇଲ ମୋ ପାଖରେ ଥୁଆ ହବ।
ହୁଁ ହୁଁ
ଯେତେବେଳେ କଷ୍ଟମର ଆସିବେ ସେତେବେଳେ ମୋବାଇଲ ଧରିବ।
ହୁଁ ହୁଁ
ମୁଁ ତାକୁ ଆଗ ଦେଖିଦେଇ, ଇଏ ପାଠ ପଢ଼ିବ ନା ନାହିଁ, ବାପା ମାଆଙ୍କ କଥାରେ ଯିବୁ ନା ପାଠ ପଢ଼ିବୁ, ତୁ କାହିଁକି ମୋତେ କହିଲୁ, ମୁଁ କାହିଁକି ବଗୁକୁ କହି ୟାକୁ କହି ଏତେ ପାଲା କଲି, ତୁ ତ ପ୍ରଥମରୁ ମନା କରିଥାନ୍ତୁ।
ହୁଁ ହୁଁ। ବର୍ତ୍ତମାନ ଆମେ ଟିକେ ସିରିୟସ୍ ଟପିକରେ ଡିସ୍କସନ୍ କରିବା, ଟିକେ ବନ୍ଦ କରିଦେବା, 5 ମିନିଟ୍ ପରେ ଖୋଲିବା।
ନାଇଁ, ମୁଁ
ଆଲୋ ଏ ବୋଉ, ଏ ଦେଖ ଦେଖ, ତୋ ବୋଉର ରୂପ ଦେଖିବୁ, ଦେଖିବୁ।
ହଁ।
ଆଲୋ, ସେଟା ମର୍ଦଟା ଲୋ। ଆମେ ଭାବୁଥିଲେ ସେଟା ଅଣ୍ଡିରା, ଦେଖିଲା ବେଳକୁ ସେଟା ମର୍ଦ। ଏ କ'ଣ
ଆରେ ମୋର ତ ସଦାବେଳେ ଆଜି କଣ ଯେ
ସରି, ହଁ, ତାର ଦାଢ଼ି ଦେଖିବୁ ମା, ଟିକେ ଆଇଲୁ।
ଆମର ଦେଖିବୁ କଣ?
ଇଧର ରାତି ନାହିଁ, ଇଧର ମୋ ବୋଉ ମମି ଦେଖିବା, ଦେଖିବା, ମୋର ଦେଖିବା, ଦେଖିବା।
କାହିଁ ମୁଁ ନାଇଁ, ସେ ମିଛ କଣ ଦେଖିନି।
କେଡ଼େ କେଡ଼େ ଏଡ଼େ ଏଡ଼େ ଟଙ୍କ ଭଳିଆ ଦାଢ଼ି ତାର ଟଙ୍କ।
ନାଇଁ।
ଆରେ ନାଇଁ ନାଇଁ, ହେଇଠି ଭାତୁଲି ଭାତୁଲି ହେଇଟା
ମମି, ଏ ଭାତୁଲି, ଏ ମମି ଦେଖିବା, ମୋ ରାଣ ଦେଖିବା ଟିକେ। ଶିଖର
ଭାତୁଲି
ଆରେ ଭାତୁଲିରେ
ଟିକେ କ୍ଲୋଜ କର।
ହେଇଠି ନା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ର ମମି, ର, ତୁ ଦେଖିଛୁ କଣ କହୁଛି ଭାତୁଡ଼ି, ତୋର ଏତେ ଭାତୁଲି।
ହଁ, ଭାତୁଡ଼ି, ହଁ, ଭାତୁଡ଼ି, ହଁ
ଏଇ ଦେଖା, ଏଇ ଦେଖ ଲୋ, ଇଏ ଭାତୁଲି କଣ?
ହଁ ହଁ ପରା, ହଁ ହଁ, ହେଇଠି ରହ, ଛାଡ଼ ମୁଁ ଦେଖେଇଦେବି।
ହଁ, ଭାତୁଲି ତ ଏଇ ଟେକିଲୁ, ଏଇଠି ଭାତୁଲି ଏଠି କୋଉଠି ଅଛି ଲୋ ମମି? ହଁ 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 ହଁ, ଭାତ କୋଉଠି କହିଲୁ?
ହେଇଠି
ଦାଢ଼ି,
ଏଇଠି ଦାଢ଼ି ତ ଏଠେଇ ଆଉ ନିଶ୍ୱାସ ଦାଢ଼ି ମୋର ନାଇଁ, ମୋର ଗୋଟେ ହେ ତାର ଗୋଟେ ଗୋଟେ ମୋର ବାଳ ବାହାରି ପଡ଼ିବ, ମୁଁ ତ ସଦା ଛିଣ୍ଡାଇ।
ଦାଢ଼ି ସେଇଟା, ଏଟା ନିଶ, ଦାଢ଼ି କୋଉଠି ତୋର? ମମି ଦେଖ, ଗୋଟେ ଗୋଟେ ମମି, ଏଟା ଦାଢ଼ି ନା ନାଇଁ କହିଲୁ?
ହଁ, ଦାଢ଼ି ମୋର ଦାଢ଼ି ନାହିଁ, ଦାଢ଼ି ନାହିଁ।
ହଁ କହ। ନାଇଁ ନାଇଁ, ତୁ ହସ, ଖରାପ ଲାଗୁଛି।
କୋଉଠି ଗୋଟେ ହେଇଯାଇଥିବ ସେମିତି।
ନାଇଁ, ମୋର ବା ଉଠୁଛି ବାଳ।
ଏ ଏ ବୟସରେ
ମମିର ହେଇଛି ଗୋଟେ, ମମିର ବା ହେଇଛି ଗୋଟେ।
ମୋର
ଏଟା ଭାତୁଲିରେ ଉଠିବା ସମ୍ଭାବିକ, ସ୍ୱାଭାବିକ।
ଇଏ ପରା ଭାତୁଲି।
ତୋର ଯୋଉଠି ଉଠି ସେଟା ଭାତୁଲି ନୁହଁ, ସେଟା ଅଜଗଡ଼ା।
ହଁ, ଅଧଗା ନା ଭାତୁଲି।
ଯୋଉ ଜାଗାରେ ଉଠେନି ତୋର ସେଠି ତୋର ଦାଢି ଉଠିଛି।
ହଁ ହଁ, ବୁଢ଼ୀ
ଆଲା, ଆମେ ଭାବୁଥିଲେ ଏଇଟା ବୁଢୀ, ଏଟା ବୁଢାଟା।
ହଁ ହଁ, ତୋର ତ ଇଏ ହେଲା ନା।
ଆଉ ମମି, ତୋ ବୋଉ ବୁଢାଟା।
ହଉ, ତୁ ଏମିତି କଥାବାର୍ତ୍ତା କରନି।
ଆଲେ ଦେଖୁନୁ, ଏତେ ଦାଢି ମୋର ବି ନାହିଁ।
ନାଇଁ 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 ନାଇଁ, ମୋର ସେ ହେଇଟା ନା, ହେଇଟା ନା, ମୋର ହେଇଠି ଏଠି ଭାତୁଲି
ଧଳା ଦାଢି, କଳା ଦାଢି, କସରିଆ ଦାଢି, ନିଶ ସାଇଡରେ ଦେଖ ଧଳା ନିଶ। ଆକ୍ଚୁଆଲି କଣ କି, ଗୋଟେ ଭାରି ଗର୍ବର କଥା, ମୋ ମାକୁ ଆମେ ବୁଢୀ ଭାବୁଥିଲୁ, ହେଲେ ସେ ବୁଢାଟା, ସେ ବୁଢୀଟା ନୁହଁ।
ମୋର।
ମୋ ମାର ଦାଢି ଉଠେ, ମୋ ମାର ନିଶ ଉଠିଛି। ଗୋଟେ କାମ କରୁନୁ, ଟ୍ରିମର ଟିକେ ଆଣୁନୁ।
ହେଇଟା ନା ମୋର ସମସ୍ତଙ୍କର କାଖରେ ବାଳ ଅଛି, ମୋର ଅଛି
ଆଲୋ, ଯୋଉ ଜାଗାରେ ରହିବା କଥା ସେଠି ନାହିଁ,
ଅଛି।
ଅଜାଗା ଗୁଡାକରେ ଅଛି। ଇଏ ବୁଢୀ ଜାଣିପାରୁନାହିଁ। ଆଲୋ, ଏଠି ରହିଲେ ସ୍ୱାଭାବିକ।
ଆରେ ନା, ଅଛି କି?
ଆରେ ଏଠି ରହିଲେ କୋଉଠି ସ୍ୱାଭାବିକ
ହଁ, ଆଉ ମୋର ତ ସଦାବେଳେ ସେଇଆ, ଆଜି କଣ ନୂଆ?
ହେଲା? ହସୁଛୁ, ଆଉ ଲାଜ ଅଛି ମୁହଁକୁ?
କାହିଁ ନା।
ଅନେକ ତୋ ବୋଉର ଦାଢି ଉଠିଲାଣି, ତୁ କଣ ଏଥିପାଇଁ ଖୁସି ନୁହଁ? କାଲି ଜନ୍ମାଷ୍ଟମୀ, ଲଡୁ କରିକି ଟିକେ ବାଣ୍ଟି ଦବୁ ନେଇକି ବାହାର।
ହଁ, ପଇସା ଦଉନୁ ଗୁଡ଼ କିଣେ।
ହଁ, ସବୁ ପାଇଁ ଦେବି। ତୋ ଦାଢି ଉଠିଛି, ମୁଁ ଗୁଡ ଅଧ କିଲୋ ଆଣିପାରିବିନି କାଲି?
ହଁ ହଁ, ଯାଉନ।
ଶୁଣୁ, ଆଲୋ ବୋଉ, ଏଇ ଆଲୋ ଏ ବୋଉ, ଏ ବୋଉ, କାଲି 5 କିଲୋ ଖଣ୍ଡେ ନଡୁ କରିଦେ, ରାଶି ନଡୁ, ନଡିଆ ନଡୁ ସହ ନେଇକି ବାଣ୍ଟି ଦବୁ ଏଠି କିଏ ଆମର ପିଲା।
ହଁ ଦେ 1000 ଟଙ୍କା ଖଣ୍ଡେ, 5 କିଲୋ।
ହଁ, ମୁଁ ଦେବି। ଆଉ ମୋ ମାର ଦାଢି ଉଠିଛି, ପିଲା କହିଲା ଦାଢି ପୁଣି ଧଳା ହେଇଯାଇଛି।
ହଁ,
1000 ନୁହଁ, 1500 ଟଙ୍କା ଦେବି, ହେଇଯିବ ତ? ଏ ନିଶ ବି ଧଳା ହେଇଯାଇଛି ଗୋଟେ।
ହଉ।
ଆଉ ଗୋଟେ ଯଦି ଏତେ ସବୁ ହେଲାଣି, ଟ୍ରିମରଟା ଆଣେ, ମୁଁ ଗୋଟେ 2 ରମ୍ପ ରାମ୍ପି ଦେଇ ତାର।
ଏ ରୁମ ଗୁରାକ ବି ଏଥର ଧଳା ହେଇଯିବ।
ଗୋଟେ ଟ୍ରିମର ଆଣିବୁ କି ରାମ୍ପି ଦେବି 2 ରମ୍ପା ତାର।
ଆରେ ପୁଣି ଆଖି ଭୁଲ ସବୁ ଧଳା ହେଇଯିବନି?
ହଁ ମା,
ବଡ଼ ବୁଢ଼ୀ କି ନଣ୍ଡା କରିଦେଉଛନ୍ତି। ସେ ଯାହାକୁ ଟିକେ କହୁଛି ଖୁସାମତ କରୁଛି, ତା ମୁଣ୍ଡରେ ହେଲେ ସେ ପୁରା ନଣ୍ଡା ହେଇକି ସେ ଦୁଇ ଏଇ ମୁଁ ନଣ୍ଡା ହେବିନି।
ତାହେଲେ ତତେ ଟିକେ ନଣ୍ଡା କରିଦେବି। ଯାହା କର, କାଲି ଟିକେ ରାଶି ନଡୁ, ନଡ଼ିଆ ନଡୁ 500 ଖଣ୍ଡେ କରିଦେ। ଏ ବାଟରେ ଯେତେ ଲୋକ ଯିବେ କହିବେ ମୋ ବୋଉର ଦାଢି ଉଠିଛି, ମୋ ବୋଉର ଦାଢି ପାଚିଲାଣି। ବୋଉର କହିବୁ, ନହେଲେ ଲୋକ ପୁଣି ଖରାପ ହେବେ।
ହୁଁ।
କହିକି ଏଠି ସବୁ ବାଣ୍ଟେ। କାଲି ସକାଳେ ଗୋଟେ ଖୁସି ପର୍ବଟା ହଉ। ଆଉ ବଡ଼ ଝିଅକୁ ଫୋନ କର।
ସେଇଟା କହିବି, ନହେଲେ ମୁଁ କହିବି ମୋ ପୁଅର ବାହାଘର ଠିକ ହେଇଛି।
କାହିଁକି ତୋ ପୁଅ, ତୋ ବଡ଼ ଝିଅକୁ ଫୋନ କରେ, ବର୍ତ୍ତମାନ ସେ ଶୋଇଥିବ। ଆଲୋ ପିଙ୍କୁ, ବୁଝିଲୁ, ମାର ପୁରା ଦାଢ଼ି ଉଠିକି ପାଚିଗଲାଣି ଯେ ଆମେ କେହି ଦେଖିନଥିଲୁ, ଆଜି ବଗୁ ଦେଖିଦେଇଛି।
ହଁ।
ଆଲୋ, କାଲି ସକାଳୁ ତୁ ଆଉ ପ୍ରଥମାଷ୍ଟମୀ ଯୋଉ ଜନ୍ମାଷ୍ଟମୀ କରିବୁ, ତା ଦେହରେ 500 ଖଣ୍ଡେ ଏକ୍ସଟ୍ରା ଲୋଡ କରିକି ସେ ଏରିଆରେ ଟିକେ ବାଣ୍ଟି ଦବୁ କି ମୋ ଆଈର ଦାଢ଼ି ଉଠିଛି।
ହଁ।
କଣ କଲ ଭଲ ତ। ଆଜିର ଯୋଉ ପରିସ୍ଥିତି ଘଟିଛି, ଏଥି ନେଇକି ଆପଣ କେତେ ଖୁସି?
ହଁ, ଖୁସି ମୋତେ ନାହିଁ।
ଜମା ନାହିଁ। ଆଉ ତମେ ମମି?
ନା। ଖୁସି ନାହିଁ।
ହଁ, ବହୁତ ଖୁସି।
ଆମେ ବହୁତ ଖୁସି। ମୁଁ ଭାଇ ଖୋଲା କଥା ବହୁତ ଖୁସି। ଯାହା ହେଇଛି ଭଲ ହେଇଛି, କେବଳ ଏଇ କନ୍ଦର୍ପ ମୁହିଁ ପାଇଁ ହେଇଛି।
ଚୋର ଘର ସବୁବେଳେ ଆଲୁଅ ନୁହଁ, ଦିନେ ଅନ୍ଧାର ହବ।
ଅନ୍ଧାର ନୁହଁ, ଦିନେ ଆଲୁଅ। ଆଲୋ, ତୁ ଓଲଟା କଥାବାର୍ତ୍ତା କଣ କରୁଛୁ? ଏ ଆଲୋ ମମି, ତୋର ଆଉ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ ଲୋ।
ହଁ, ଅନ୍ଧାର ନୁହଁ ଆଲୁଅ।
ଅଷ୍ଟମ ଚୋର ଘର ସବୁଟା
ସେ ଅନ୍ଧାର ହେଇଥିଲେ ଆଲୁଅ ହବ, ଆଲୁଅ ହେଇଥିଲେ ବି ଅନ୍ଧାର ହବ।
ଯାହାହେଲେ ଗୋଟେ ହବ। ତ ବର୍ତ୍ତମାନ ଏମିତି ସବୁ ଆମ ଘରେ ଟିକେ ପରିସ୍ଥିତି ଦେଖିଲେ ତ, ରୋଜାଲିନ ପୁରା ଚାଲି ଯାଇଛନ୍ତି। ସେ ରାତି 10:30ରେ ଯାଇଛନ୍ତି, ସକାଳ 9:30ରେ ଫେରିବେ। ନା, ମର୍ଣ୍ଣିଂ ଡ୍ୟୁଟି 6:30ରେ ଫେରିବେ ସିଏ। ତାଙ୍କ ଡାଇରେକ୍ଟ ଉପରକୁ କଥାବାର୍ତ୍ତା, ଏ ତଳେ କିଛି ନାହିଁ।
ବୋଉ ସହିତ
ତୁ ବା କଣ ଆଜି ଯାଉଥିଲୁ?
କୁଆଡ଼େ?
ମତେ କଣ କହିଲା, ପଳେଇବ ଆଜି। ମୁଁ କହିଲି ହଉ, ତୁ ପଳେଇବା, ବସରେ ବସେଇଦେବି।
ଆଲୋ, କୁଆଡ଼େ?
ଇନ୍ଦିପୁର।
ମୁଁ ତ ଗଲେ ଇନ୍ଦିପୁର ତାକୁ ନେଇକି ଯିବି ନା ଆଉ।
କାଲି ସକାଳୁ ପଳା।
ସେ ତାକୁ ନେଇକି ଯିବି।
ଇନା ଜର୍ଜରିତ ହେଇଯାଇଥିବ।
ନିଆଁ ଧୂଆଁ ଉଡ଼େଇ ଦେବି ବୁଆଟା।
ଆଁ?
ନିଆଁ ଧୂଆଁ ଉଡ଼େଇ ଦେବି ବୁଆଟା।
କିଛି କରିପାରିବୁନୁ, ଘର ଚାପି ପଡ଼ିବ, ବାହାରେ ବସିବୁ।
ଯଦି ଏଇଟା କହିଦେବ।
ବର୍ତ୍ତମାନ ଆମେ ଟିକେ ବଦଳ ବଦଳି ଟିକେ ଖାଇ ପିଇଦେବା। ମୋ ମା ଆଜି ଟିକେ ବଢ଼ିଆ କ'ଣ କରୁଛୁ ରୋଷେଇ?
ନାଇଁ, ମତେ ପାଇଁ ସେ ତରକାରୀ ହେଇଛି, ବାଇଗଣ ଭଜା ହେଇଛି, ରାଇ ତ ଅଛି, ଡାଲି ତ ଅଛି, ଆଉ ଭଜା ତ ହେଇଛି, ଆଉ କ'ଣ ତ ଆଉ ମନ ତ ଭଲ ନାହିଁ।
ଆଉ ଭେଣ୍ଡି ଭଜା ତ ଥିବ, ସବୁ ତ ଅଛି।
ହଁ।
ଆଉ
ହଁ।
ମାଛ ଖଣ୍ଡେ ଅଛି।
ଗୋଟେ କାମ, ମାଛ ଖଣ୍ଡ ଅଛି।
ଭାତ ରନ୍ଧା ହେଇଛି।
ମାଛ ଟିକେ ଟମାଟୋ ପକେଇକି ଟିକେ ଭାଜ।
ଝୋଳ ଟିକେ ଅଛି।
ନାଇଁ।
ମାଛ ଟିକେ ଟମାଟୋ ପିଆଜ ପକେଇକି ଭାଜ।
ନା।
ଟିକେ ଗୁଣ୍ଡ କର।
ମତେ ବା ଲାଗୁଛି ଲାଜ।
ନାଇଁ।
ନାଇଁ, କରନି ଲାଜ। ଯାଇକି ଜଲ୍ଦି ଟମାଟୋ ପିଆଜ କର ସଜ, ଆଉ ମାଛଟିକୁ ଭଲ କି ଭାଜ।
କାକୁଡ଼ି ଅଛି, ମାଛ ନାହିଁ।
ବଢିଆ ହେଲା। ଆଉ ଟିକେ ବର୍ତ୍ତମାନ ମାଛ ଟିକେ ଗୁଣ୍ଡ ଫ୍ରାଏ ହବ, ତାପରେ ଆମର ଟିକେ ଖିଆଟି ହବ।
ହେ, ତତେ ନାଚନି।
ମତେ ସରମ ଅଛି, ତେଲ ନାହିଁ। ପହରଦିନ ଲିଟର ତେଲ ହେଇଛି।
ହେ, କଣ ଆସିବ ଖାଇସାର।
ଆଲୋ, ବହୁତ ପଇସାଟାକୁ ଖେପି ଦେଇଛୁ।
ବହୁ ପହରଦିନ 8 ଦିନ ତଳେ ଲିଟର ହେଇଥିଲା, ଆଜି ନାନୀ ଲିଟର ତେଲ ଆଣିଛି।
ହଁ। 250 ଟଙ୍କା ଦେଇଥିଲି। 200 ତେଲ ଗୁଡ଼ା ବୋଧେ ଆମର ପିଇ ନାଇଁ। ଆମର ଆକ୍ଚୁଆଲି ତେଲ କେହି ପିଉନାହାନ୍ତି। ଆମର ସେ ଉପରୁ ସେ ଏକ୍ସଜଷ୍ଟ ଫ୍ୟାନ୍ରୁ ତେଲ ବହୁଛି।
ଆରେ, ସେଟା ଗ୍ୟାସ ନାହିଁ ଯେ କାଲି କୁରା ଫୁରା କେମିତି?
ତ ବର୍ତ୍ତମାନ ଆମେ ଟିକେ ଯାଇକି ଖାଇଦେବା, ତାପରେ କଥା।
ବାବୁ, ସେଥିରୁ ବି ତେଲ ବହୁଛି କିରେ?
ଦେଖନ୍ତୁ, ସବୁଠୁ ବଡ଼ କଥା, କନ୍ଦର୍ପ ମୁଇଁ ଏଠି କେମିତି ଲୁଚିକି। ଚାଲ, ତତେ କହିଲି ଚାଲେ, ତୁ ଛାଡ଼ିକି ଚାଲୁନୁ ସେଠିକି ଚାଲ, ତୁ ଯିବୁନୁ, ଚାଲ।
ନା, ମୁଁ ଯିବିନି। ନା।
ଯାଉନ।
ଦେଖନ୍ତୁ କନ୍ଦର୍ପ ମୁଇଁ କେମିତି ପୁରା କାଠ। କନ୍ଦର୍ପ କ'ଣ ହେଇଛି?
ସେ ମୂଷାଟା।
ଆଲୋ, ମୂଷା କୋଉଠୁ ଆସିବ ଖଟ ଉପରେ? ଖଟ ଉପରେ ମୂଷା କୋଉଠୁ ଆସିବ?
ହଁ, ସେଇଟା।
କର୍ଣ୍ଣମୂଳିଆ ଖାଉଛି ସେ ମୂଷା। ମା, ସେ କ'ଣ କହୁଛି ମୂଷା ବୋଲି?
ଆରେ ଆରେ।
ମମି, ମୂଷାଟା କହୁଛି କ'ଣ ଖଟ ଉପରେ?
କୋଉଠି କିଲୋ?
ଦେଖୁନୁ, ସେଇଠି ବା ପଡିଛି।
ପଡିଛି।
ଏଇଗୁଟାକୁ କହୁଛି କନ୍ଦର୍ପ ଭୂମି ମୂଷା ବୋଲି, ଏଇଗୁଟାକୁ କହୁଛି ମୂଷାଟା।
ଏଇଠି ବା ଅନଉନୁ, ଚାହୁଁନୁ ସେପଟକୁ।
ଆଲେ, ଏଇଟା କି ମୂଷା? ଏଇଟା କୋଉଠି ମୂଷା?
କାଇଁ ଯେ?
ସେଇଠି ପଡିଛି ବା। ଛୋଟ ମୂଷା ମରିଯାଇଛି କି ବଞ୍ଚିଛି?
କହୁଛି ମୂଷା। ଛୋଟ ମୂଷା ବଞ୍ଚିଛି, ତତେ ଚୋବେଇବ ବୋଲି।
ଆଲୋ, ଡାଲି କାଇଁ ତାର ଆଣିଛି ସେଠି?
ସିକନ, ଛୋଟ ମୂଷା ନଉଛୁ ନା ନାଇଁ ନା କର୍ଣ୍ଣମୂଳିଆ?
ସେତିକି ଦଉନ, ଝାଡ଼ିବ ପରା ଏଠି।
ମୁଁ ନେବିନି।
ଭଉଣୀ, ଆଲୋ ଆ, ଏଇ ମୂଷାଟା ଆଜି ତୋ ହାତରେ ବଞ୍ଚିଯିବ ଲୋ। ତୁ ଗୋଟେ ଫାର୍ମାସିଷ୍ଟ ହେଇଗଲାଣୁ।
ଭଉଣୀ, ଭଉଣୀ।
ଆଉ ଧରମ ଭଉଣୀ, ଆସ ଆସ, ଧରମ ଭଉଣୀ ନିଅ।
ଆରେ, କୋଉଠି ଯେ ମୂଷା?
ଏଇଠି ପୁରା। ତୁ ନେଇଯିବୁ ତାକୁ?
ହଁ।
ନେଇଯିବୁ ତାକୁ?
ନା।
ଆ।
ନା।
ଆ।
ସିଏ ମନା କରୁଛି ମତେ କହୁନୁ।
ଶଳା ବୁଢୀ, ଆଲେ ତୁ ମୂଷା ନେଇଯିବୁ, ପକେଇ ପାରିବୁ?
ନାଇଁ, ମତେ ଭାରି ଡର।
ତାହେଲେ କାଠ ହେଇକି ବଇଛୁ କାହିଁକି? ମମି ରହ,
ସତରେ।
ଯାଉଛି
ମା ନବ।
ଆରେ
ପ୍ଲେ ଗ୍ରୁପ।
ନା,
ରହ, ଉଠ, ରହ।
ରହ, ବୁଢୀ କେମିତି
ମୁଁ ନିଏନି, ମତେ ଡର।
ରହ, ମୁଁ ଦେଖେଇ।
ପଚାରୁଛି। ନାଇଁ ରହ, ବୁଢୀ କେମିତି ପଚାର।
ସତରେ କି ମିଛରେ ରହିଥା, ମୁଁ ଜାଣିପାରିବିନି।
ମା, ମୂଷାଟା ତୁ ନେଇଯିବୁ?
ନା।
କାଇଁ ନା?
ଆରେ ରହ, କାଇଁ ଯେ ଏଇ
ହଁ, ଏଇଠି ଏଇଠି ଦେଖନ୍ତୁ।
ଏଟା ଚେମେଣିଟା ବୋଧେ।
ଏ ବୋପା
ମମି କିଛି କହନା, ମମି ହାତ ମାରନା।
ଏଟା ଚେମେଣିଟା।
ଇଲୋ, ବଞ୍ଚିଛି ଲୋ।
ନା ନା, ବଞ୍ଚିନି। ବଞ୍ଚିଛି ନା ବେ?
ହଁ, ଚେମେଣିଟା ବା ବଞ୍ଚିଛି।
ଏ ବୋପା ଲୋ।
ନାଇଁ, ବଞ୍ଚିନି।
ଏ ବୋପା।
ରହ, ଖାଇବା ସେଠି ଥୁଆ ହେଇଛି।
ଆରେ, ଚେମଣିଟା, ଚେମଣିଟା।
ମା, ନେଇଯା ନେଇଯା।
ପିଲାଟା।
ନା, ନେଇଯାଉନୁ।
ଆ।
ଆ ରହ ଟିକେ, ମୁଁ ନେଇଯିବି।
ନେଇଯା ନେଇଯା। ଉଠୁନୁ।
କାଇଁ ସେମିତି ହଉଛୁ?
ମା ନବ, ମା ନେ।
ନାଇଁ ନାଇଁ, ମତେ ସେ ଜୀବଜନ୍ତୁ କଥା କହନି।
ମା, ମା ନେ।
ନା।
ବଡ଼ ବଡ଼ କଥା କହୁଥିଲୁ।
ନାଇଁ ନାଇଁ, ବଡ଼ ବଡ଼ ମତେ ମୂଷା ଫୁଷା ଦେଖିଲେ।
ସିକୁନ ନବ, ସିକୁନୁ।
ହୋ।
ସେ ଯାଉ, ବେଳ ହଉଛି, ଶୋଇବ କି ବସିବ, ଯାଉ।
କଣ ହଉ?
ଜର ଫର ହବ, କଣ ଦରକାର?
ତୁ ନେଇ ନଉନୁ।
ମୁଁ ନେଇଯିବି ର।
ସିଏ ମମି ନେଇଯିବ।
ଯା, ନେଇଯା। ଯା, ଏଥର ଛାଡ଼ିଦେ, କହ, ଏଥର ଛାଡ଼ିଦେ।
ଆ। ଆ, ପକେଇବୁ ଆ।
ତୁ ଯେମିତି ମା ବଡ଼ ଦର୍ପର କଲୁ, ଭାବିଲି ତୁ ନେଇଯିବୁ ବୋଲି।
ମତେ ଭାରି ଡର ମାଡ଼େ।
ତତେ ଡର ମାଡ଼େ? ଆଁ, ତୁ ଏତେ ଡର? ଆଲୋ, ତୋ ବୁଢ଼ୀ ବୟସରେ ଆଉ କଣ ଅଛି, ଏତେ ଡରୁଛୁ?
ଭଲ ନାହିଁ।
ଦର୍ପଦଳନ ରଥ।
ନାଇଁ ବୁଢ଼ୀ, ତୁ ଏତେ ଡରୁଛୁ କଣ ପାଇଁ? ଏତେ ଡରୁଛୁ କଣ ପାଇଁ? ସେ ଫ୍ୟାନରେ ମାଡ଼ ହେଇଯାଇଛି, ବୁଝିଲୁ?
ଓ।
ହଁ।
ମାଡ଼ ହେଇଯାଇଛି ଆଉ।
ଫ୍ୟାନରେ ମାଡ଼ ହେଇଯାଇଛି।
ସେ ସିକୁନକୁ ଦେ, ସେ ନେଇ ବାହାର ଫୋପାଡ଼ିବ।
ନାଇଁ ନା।
ଡଷ୍ଟବିନରେ ପକେଇବୁନୁ।
ଆ।
ମା, ତୁ ତ ବୁଢ଼ୀ ହେଲାଣୁ, ଆଉ ତୋର କଣ ଜୀବନରେ ଏତେ ଲୋଭ? ତୁ ପୁଣି କହୁଛୁ ନା କଣ ତତେ ଡର?
ଆଲୋ। ନାଇଁ ଲୋ ମା, ମତେ ମୂଷା ଚୁଚୁନ୍ଦ୍ରା ଚେମେଣି ଗଛ ଡର।
ଏଇନା ଯଦି ଗୋଟେ ମୂଷାଟା ଆସିକି ତୋ ଗୋଡ଼ ପାଖକୁ ପଳାଇଥାନ୍ତା?
ନାଇଁ, ମୁଁ ଚେମି ଗୋଟେ ଆଜି ପର୍ଯ୍ୟନ୍ତ ହେଲାଣି ମରିବାକୁ ବାର୍ତ୍ତା ଖାଲି ସାପ କହିଦେବ ସେ ଦଶ।
କ'ଣଟା ଥିଲା କହ? ସେଇଠି ଆଉ ଗୋଟେ ପୁଣି ପଡ଼ିଛି।
ଚେମିଣି ଚେମିଣି।
ନାଇଁ ଝାଡ଼େ ଝାଡ଼େ ଯା, ଖାଇଲେ ଶୋଇବୁ।
ଏଇନା ଯଦି ଆଉ ଗୋଟେ ବାହାରିବ। କୋକିଶିଆଳି ମୁଇଁ। ଚାଲ ଚାଲ ଚାଲ, ଖାଇବା ଚାଲ।
ଯା।
ତ ବର୍ତ୍ତମାନ କନ୍ଦର୍ପ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନ ବେଡ଼ସିଟ୍ ବହୁ କଷ୍ଟରେ ସେ ପକାଉଛନ୍ତି ଆଉ ତାଙ୍କୁ ସାଥ ଦେବାକୁ ବସିଛନ୍ତି ଏଠି ସୁନା ମାନା ମଣି ପଣ୍ଡା। ବୁଢ଼ୀ, ତୋର ବୟସ ବୋଲି କିଛି ନାହିଁ ଲୋ। ଖାଲି ଭଗବାନ ତୋତେ ଦୟାରେ ରଖିଛନ୍ତି ଆଜି ଧରାପୃଷ୍ଠରେ। କିଛି ନହେଲେ ତାଙ୍କର ଲାଭ ନାହିଁ। ତୋତେ କ'ଣ ସେ ଉପକାର ପାଉଛନ୍ତି ମୁଁ ଜାଣିପାରୁନି। କ'ଣ କଲେ ଉପକାର ପାଉଛନ୍ତି?
80 ବର୍ଷ ହେଲା।
କାହିଁ ଉପକାର କ'ଣ ପାଉଛନ୍ତି ଭଗବାନ?
ମୋ ନା ମୋ ଯାଆକୁ ତ ଆସି 95 ବର୍ଷ ହେଲା, ପ୍ରେମୀ ବୋଉକୁ ତ 105 ହେଲା।
କନ୍ଦର୍ପ ସିକନ ମାଟା ଅଛି ଏଠି କି ତୁ ଅଛୁ? ହଁ, ଭାଇନାର ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି ସବୁ ଜିନିଷ ବୁଝାବୁଝି କଲୁ, ପାଠ ପଢ଼ିଲୁ ସବୁ। ମା କ'ଣ ଉପକାର କରୁଛି କାହାର?
ଆଉ
କିଛି ନାହିଁ, ଖାଉଛି ମେଡ଼ିସିନ ଖାଇକି ବଞ୍ଚୁଛି।
ହଁ।
ମେଡ଼ିସିନ ଗୋଟେ, ସିରପ ଗୋଟେ, ପୁଣି ମଲ୍ଟିଭିଟାମିନ୍ ହେଲ୍ଥ ସିରପକୁ ଡାଇଜେଷ୍ଟନ ଡାଇଜେଷ୍ଟିଭ।
ଆଉ ପାଟିରୁ ତ ନାଳ ଛାଡ଼ୁନି।
ସିକନ, କ'ଣ କହ, କ'ଣ କରୁଛି ମା? କିଛି କାମ ଅଛି ମାର?
ଆଉ ମା ଆରେ କରି କରିକିରି ଆଉ ବାକି
କନ୍ଦର୍ପ
ମା ଯେତିକି କରୁଛି ତମେ ତମେ ଟିକେ କରିବ, ତାପରେ ଜାଣିବ।
ମମି, ତୋ ବୋଉ କାହିଁ ଧରାପୃଷ୍ଠରେ ଅଛି? କ'ଣ ସେ ଭଗବାନଙ୍କର ଉପକାର କରୁଛି ତାକୁ ରଖିଛନ୍ତି?
ଭଗବାନଙ୍କର।
ହଁ, ତୋର କିଛି ଉପକାର କରୁଛି?
ସିଏ ଆହୁରି 50 ବର୍ଷ ବଞ୍ଚିବ।
ମୋଟେ।
ମୋଟେ ଦେଖିଲୁ।
50 ବର୍ଷ।
50, 25 ବି ରଖିଲାନି, 50 କରିଦେଲା ତୋତେ।
ନା, 50 କଲା।
ତୁ ସିଏ କାହିଁକି ସେ 500 ବର୍ଷ ବଞ୍ଚିଯାଏ ତୁ ଜାଣିକି କଳିଯୁଗ ଶେଷ କରିକି ତୁ ଯିବୁ ଆଉ।
70 50 କେତେ ହବ?
ହଁ।
କନ୍ଦର୍ପ।
ଅସୁବିଧା କ'ଣ?
ହଁ, ଆଲା ମୁଁ ମୋର ଅସୁବିଧା କି ଭଗବାନଙ୍କ ଉପରେ ବୋଝ।
ଅସୁବିଧା ତୋର ଅସୁବିଧା କ'ଣ ହଉଛି? ଭଗବାନଙ୍କ ଉପରେ ବୋଝ? ଭଗବାନ ତତେ କହୁଥିଲେ।
ଭଗବାନ କ'ଣ ପାଇଁ କି ତୁ ଉପକାର ପାଉଛନ୍ତି ଯେ ରଖିଛନ୍ତି ତାକୁ?
ଭଗବାନ ସେ ଜପ ତପ କରୁଛି।
ସେଇଆ ବା କହିଲି, ସେ ଜପ କରୁଛି ବୋଲି ଭଗବାନ କହୁଛନ୍ତି ଆଉ ଟିକେ ଥାଉ, ଆଉ ଟିକେ, କାରଣ ଆଜିକା ଡେଟ୍ରେ ତ କେହି ଜପ କରୁନାହାନ୍ତି।
ହୁଁ।
ତମେ ଡେଲି ଥାଇକି ଟିକେ ମୋ ନାଁ ଧରୁଛ, ମୁଁ ତମେ ରଖିତେ ରହିଥାଅ, ନହେଲେ କଳିଯୁଗ ଶେଷ ହେଇଯିବ।
ଏକାଦଶୀ କରୁଛି, ପାନ ଖାଉନି।
ଆଉ ପାଟି ନାଳ ହେଇଯାଉଛି।
ଗଲା ହବିଷ କରିକି ପାନ ଖାଉନି।
ହଁ,
ଏକାଦଶୀ କରୁଛି, ଭଗବାନ ଦେଖୁଛନ୍ତି ତ ହବିଷ ଗୋଟିଏ ଲୋକ ଇଏ ଏତେ କାଷ୍ଟାରେ କରୁଛି, ନିଷ୍ଠାରେ।
କାହିଁ ତାକୁ ନେବି, କାହିଁ ତାକୁ ନେବି?
ତା ଯା ହେଇଠି କରୁନାହାନ୍ତି।
ଏ ଯିବା ପୁରୀ ଏ 2-3 ଦିନ ଭିତରେ ମା, ଏ 2-4 ଦିନ ଭିତରେ ଯିବା ପୁରୀ। ଗୋଟେ ଦିନ ଦୋକାନ ବନ୍ଦ କରିବା, 10ରୁ 12 ତାରିଖ ଭିତରେ ଯିବା ସମସ୍ତେ ମିଶିକି।
ଆଉ କିଏ
ହଁ।
ଆଉ କ'ଣ ଗଲା ତ।
ହଉ ହଉ, ଯାଉ ଜଗନ୍ନାଥଙ୍କ ପଳେଇଲେ। କନ୍ଦର୍ପ, ଆଜିର ଭିଡ଼ିଓଟି ଟିକେ ସମାପ୍ତ କରିଦେଲୁ।
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋତେ ନିଦ ଲାଗିଲାଣି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।